ବିଭିନ୍ନ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ, ସେଥିରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବା ଲାଗି ଉପଦେଶ ଦେଲେ।
କ'ଣ ପାଇଁ ହାରିଲେ ସେ ସଂକ୍ରାନ୍ତ କିଛି ପୋଷ୍ଟମର୍ଟମ ଡିସ୍କସନ୍ ହେଲା କି?
ନାଇଁ, ସେଇ ବାବଦରେ ବିଶେଷ କିଛି ହେଇନାହିଁ। ହାରିବା ବାବଦରେ ସେମିତି କିଛି ଆଲୋଚନା ହେଇନି। ସେ ତ କହିଛନ୍ତି କମିଟି ଗଠନ କରିକିରି ତାର ବାହାର କରିବେ ତଥ୍ୟ କେଉଁଥିପାଇଁ ହାରିଲେ ବୋଲି, କିନ୍ତୁ ସେ ବାବଦରେ ଆଜି କିଛି ଆଲୋଚନା ହେଇନି।
ନିର୍ବାଚନ ମଣ୍ଡଳୀ କାହିଁକି ଆପଣ ହାରିଲେ ସେ ସଂକ୍ରାନ୍ତ କିଛି କହିଲେ କି ସୁପ୍ରିମୋଙ୍କ ପାଖରେ?
ନା, ମୁଁ କହିନି, ସେ ବାବଦରେ କିଛି କହିପାରିନି।
ସାର୍, ଯେଉଁ ନୂଆ କମିଟି ସବୁ ଗଠନ ହେଇଛି, ଏ କମିଟି କେମିତି ଦେଖୁଛନ୍ତି, ଆଗକୁ କେମିତି ସଂଗଠନ ସୁଦୃଢ଼ ହେବ? ଗତକାଲି ଯେଉଁ ଆସିଛି ବିଭିନ୍ନ
ପରାମର୍ଶ କମିଟି, ଇମ୍ପ୍ଲିମେଣ୍ଟେସନ କମିଟି।
ସେ କମିଟି କରାହେଇଛି ଦଳକୁ ସଂଗଠିତ କରିବା ଲାଗି, ଦଳକୁ ଆଗକୁ ନେବା ଲାଗି, ମଜବୁତ କରିବା ଲାଗି କରାହେଇଛି ବିଭିନ୍ନ କମିଟି। କମିଟି ତାଙ୍କ କାମ କଲେ ଦଳ ଆଗକୁ ବଢ଼ିବ।
କିନ୍ତୁ ଚର୍ଚ୍ଚା ଅନୁସାରେ କିଛି ବରିଷ୍ଠ ନେତା ଯେଉଁମାନେ ବାହାରେ ବୟାନବାଜି କରୁଥିଲେ ବା ଦଳ ବିରୁଦ୍ଧରେ କହୁଥିଲେ, ସେମାନଙ୍କୁ ବାଦ ଦିଆଯାଇଛି।
ହଁ, ସମସ୍ତଙ୍କୁ ତ ନେଇହେବନି କମିଟିରେ, କିଛି ଲୋକଙ୍କୁ ନିଆଯିବ, କିଛି ଲୋକ ବାଦ ପଡ଼ିବେ।
ଆପଣ ସେ କମିଟି
ଇଣ୍ଟେନ୍ସନାଲି ବାଦ ଦିଆଯାଇନି?
ନା, ମୁଁ କେଉଁ କମିଟିରେ ନାହିଁ।
କାହିଁ ସାର୍ ଆପଣ?
ମୁଁ ଜିଲ୍ଲା ସଭାପତି ଅଛି।
ଇଣ୍ଟେନ୍ସନାଲି କାହାକୁ ବାଦ ଦିଆଯାଇନି ସାର୍?
ନା, ସେମିତି ଇଣ୍ଟେନ୍ସନାଲ କାହିଁ ବାଦ ଦିଆଯିବ?
ସାର୍, କାଲି ନବୀନ ବାବୁ ଡାକିଛନ୍ତି ସବୁ ଜିଲ୍ଲା ସଭାପତିମାନଙ୍କୁ ଆଉ ତା ସହିତ ବରିଷ୍ଠ ନେତାମାନଙ୍କୁ ଡାକିଛନ୍ତି, କ'ଣ ସବୁ ଆଲୋଚନା ହେବ?
କାଲି ଆଲୋଚନା ପରେ ଜଣାପଡ଼ିବ।
ଯେ ତଥାପି ଆପଣମାନେ କେମିତି ପ୍ରସ୍ତୁତ, କ'ଣ ସବୁ ରଖିବେ ସେଠି ବୈଠକରେ?
ନା, କାଲି ଜଣାପଡ଼ିବ କ'ଣ ଆଲୋଚନା ହେବ, କ'ଣ ଏଜେଣ୍ଡା ଆସୁଛି, ତା ଉପରେ ଆଲୋଚନା ହେବ।
ଆଉ ମେମ୍ବରସିପ୍ ଡ୍ରାଇଭ୍ କଥା ଯେଉଁ କୁହାଯାଉଛି ଆରମ୍ଭ ହେବ ଅକ୍ଟୋବର 2ରୁ, ସେଥିପାଇଁ କିଛି ନିର୍ଦ୍ଦେଶ ଆସିଛି?
ମେମ୍ବରସିପ୍ ଡ୍ରାଇଭ୍ ଆମର 3 ବର୍ଷରେ ଥରେ ହୁଏ। 3 ବର୍ଷରେ ଥରେ ମେମ୍ବରସିପ୍ ଡ୍ରାଇଭ୍ ହୁଏ। ତେଣୁ ଆମର ଯେତେବେଳେ ସମୟ ଆସିବ ସେତେବେଳେ ମେମ୍ବରସିପ୍ ଡ୍ରାଇଭ୍ ହେବ।
ଏବେ ନିଷ୍ପତ୍ତି ହେଇଛି ଅକ୍ଟୋବର 2ରୁ ଆରମ୍ଭ କରିବେ ମେମ୍ବରସିପ୍?
ଅକ୍ଟୋବର 2ରୁ ମେମ୍ବରସିପ୍ କଥା ମୁଁ ଜାଣିନି। ଅକ୍ଟୋବର 2ରୁ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ଚାଲିଛି।